ଜୟ ଶ୍ରୀରାମ। ଓମ୍ ଶ୍ରୀ ଶାମ୍ବ ସଦାଶିବାୟ ନମଃ। ପବିତ୍ର ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ତେବେ ହିନ୍ଦୁ ଧର୍ମଶାସ୍ତ୍ର ବା ସନାତନ ଧର୍ମ ଅନୁସାରେ ଚାରୋଟି ରାତ୍ରିକୁ ଅତ୍ୟଧିକ ପୁଣ୍ୟଦାୟକ ତଥା ପବିତ୍ର ରାତ୍ରି ରୂପେ ବିଚାର କରାଯାଏ। ସାଧାରଣତଃ ଜ୍ୟୋତିଷୀୟ ତଥା ତାନ୍ତ୍ରିକ ଦୃଷ୍ଟିକୋଣରୁ ଏ ଚାରୋଟି ରାତ୍ରିକୁ ସିଦ୍ଧି ରାତ୍ରି ବୋଲି ବିଚାର କରାଯାଏ। ଚାରୋଟି ରାତ୍ରି ହେଲା: ଜନ୍ମାଷ୍ଟମୀର ରାତ୍ରି ହେଲା ମୋହରାତ୍ରି, ଦୀପାବଳିର ରାତ୍ରି ହେଲା କାଳରାତ୍ରି, ମହାଶିବରାତ୍ରି ହେଲା ମହାରାତ୍ରି ତଥା ହୋଲିର ରାତ୍ରି ହେଲା ଦାରୁଣ ରାତ୍ରି। ତେବେ ମନ୍ତ୍ରାଦି ସିଦ୍ଧି ପାଇଁ ଏହି ରାତ୍ରିଗୁଡ଼ିକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। କାରଣ ଏହି ଦିନ ରାତ୍ରିରେ ଜାଗ୍ରତ ରହି ଯଦି କୌଣସି ଦେବ ଉପାସନା ବା ମନ୍ତ୍ର ଜପ କରାଯାଏ, ତାହା ଅତ୍ୟଧିକ ଶୁଭ ତଥା ଅନନ୍ତ ଫଳ ପ୍ରଦାନ କରିବା ସହିତ ସିଦ୍ଧିଦାୟକ ହୋଇଥାଏ। ତେବେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ଏକ ଦିବ୍ୟ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ପ୍ରକଟ ହୋଇଥିଲେ ତଥା ଏହି ଦିନ ଭଗବାନ ଅର୍ଦ୍ଧନାରୀଶ୍ୱର ରୂପରେ ମଧ୍ୟ ପ୍ରକଟ ହୋଇଥିଲେ। ଅର୍ଥାତ୍ ଭଗବାନ ଶିବଙ୍କର ସାକାର ତଥା ନିରାକାର ରୂପର ସୃଷ୍ଟି ହୋଇଥିବା ହେତୁ ଏହି ଦିନକୁ ଅତ୍ୟଧିକ ପବିତ୍ର ଦିନ ହିସାବରେ ବିଚାର କରାଯାଏ।